ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାଲେଶ୍ୱରିଆ ତପୁ, ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଭାଇଜାକରେ ଅଛି ଆଉ ଭାଇଜାକରେ ଦେଖାହେଲା ବହୁତ ସୁନ୍ଦର ଏକ ଭାଇ। ସେ ହେଉଛନ୍ତି ଆମ ଓଡ଼ିଆ ଭାଇ, ସୁରମା ବନାଉଛନ୍ତି। ହୁଏତ ଓଡ଼ିଶାରେ ଗାଁ ଗହଳିରେ କିଏ ଜାଣିଛନ୍ତି କି ନାହିଁ ସୁରମା କ'ଣ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖେଇବି କେମିତି ସୁରମା ବନା ହେଉଛି ଆଉ ତାର ପ୍ରାଇସ୍ କେତେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଟାକୁ ସୁରମା କୁହାଯାଏ। ଆପଣ ଦେଖିକି ଚକିତ ହୁଅନ୍ତୁ ନାହିଁ, ଏଇଟା ହେଉଛି ଚିକେନର ଯେଉଁଟାକି ବୋନଲେସ୍, ତ ସେଟାକୁ ମସଲା ସାଙ୍ଗରେ ତାକୁ ପୋଡ଼ାଯାଏ। ଆପଣ ଦେଖିଥିବେ ଏଇଟା ହେଉଛି ସୁରମା ମେସିନ୍। ଏଇଟାକୁ ରୁମାଲି କୁହାଯାଏ, ରୁମାଲି ରୁଟି। ଏଇଟା ସେକା ହେଉଛି ଅଲରେଡ଼ି, 30% ଅଲରେଡ଼ି ରୁମ୍ରୁ ସେକା ହେଇକି ଆସିଥାଏ। ତ ଆପଣ ଦେଖିପାରୁଥିବେ ଏଇଟା।
ପାର୍ସଲ కట్టండి అన్నయ్య.
ଏଟା ସେକା ହେଇସାରିଲା ପରେ ତାପରେ ଏଟା ମାଇନସ୍ ସସ୍ ମରାଗଲା। ଏଟା ଚିକେନ୍ ଆଉ ପିଆଜର ଏଟା ଅଲରେଡ଼ି ମସଲା ଏଟା କଟା ହେଇଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଭାଇଜାକ୍ ଆସୁଛନ୍ତି ତ ସାଗର ନଗରରେ ନିହାତି ସୁରମା ଖାଇକି ଯାଆନ୍ତୁ। ତ ଭରପୁର ଭାବରେ ଦିଆଯାଉଛି ଚିକେନ୍। ତ ଆପଣ କେଉଁଠି ବି ପାଇବେନି ଏମିତି କି ରୁମାଲି ଉପରେ ଏତେ କ୍ୱାଣ୍ଟିଟି ଅନୁସାରେ ଦିଆଯାଏ ଚିକେନ୍। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ତରିକା ଭାବରେ ଏଟା ମୋଡ଼ା ହେଇଗଲା। ଏଇଟା ହେଉଛି ସୁରମାର ପୁରା ସେଟଅପ୍। ତ କିଛି ସମୟ ଗରମ ରହିବା ପାଇଁ ଏଟା ଥର୍ମୋକୋଲ ଦିଆଯାଉଛି। ଏଟାକୁ ସିଲଭର ଫାଇଲରେ ଏଟା ଗୁଡ଼ା ହେଇକି ରଖାଯାଉଛି, କାହିଁକିନା ଏଟା କିଛି ସମୟ ପାଇଁ ଗରମ ହେଇକି ରହିବ ପାର୍ସଲ ପାଇଁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଟା ବନେଇବା ବି ଅତି ସହଜ ନୁହଁ, କାହିଁକିନା ବହୁତ ହିଟ୍ ରହୁଛି। ମୁଁ ତ କ୍ୟାମେରା ଧରିକି ଏବେ ଛିଡ଼ା ହେଇଛି, ବହୁତ ଜୋରସେ ମୋ ପାଖକୁ ବି ହିଟ୍ ଚାଲୁଛି। ତ ଏଇଟା ବନେଇବା ବି ଆପଣ ଦେଖିପାରୁଥିବେ କେତେ ଝାଳ ବାହାରୁଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଭାଇଜାକରେ ଆସୁଛନ୍ତି, କେଉଁଠି ବି ଏଇ ଲୋକେସନ୍ ମାରିଲେ ଆପଣ ଆସି ଏଇ ଜାଗାରେ ହିଁ ପହଞ୍ଚିଯିବେ। ଗୁଗୁଲରେ ବି ଆପଣ ସର୍ଚ୍ଚ କଲେ ନିହାତି ଏଇଟା ଦେଖିବ, କାହିଁକିନା ଭାଇଜାକରେ ସବୁଠାରୁ ଫେମସ୍ ସୁରମା ଯଦି ଆପଣ ପାଇବେ, ଏଇ ସାଗର ନଗରରେ ହିଁ ପାଇବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଟା ହେଉଛି ସୁରମାର ପ୍ରାଇସ୍। ତ ଆଉ ଅନ୍ୟଠାରୁ ଏଠି ବହୁତ କମ୍ ରେଟ୍ରେ ମିଳୁଛି ଆଉ କ୍ୱାଣ୍ଟିଟି ବି ସେମିତିକା ଭରପୁର ଭାବରେ ଦିଆଯାଉଛି। ତ ଫ୍ରେଣ୍ଡସ୍, ଆପଣ ଏବେ ନିହାତି ଚାହୁଁଥିବେ ଯେ କଥା ହେବା ପାଇଁ ଭାଇନାଙ୍କ ସହିତ। ତ ଭାଇନା, ହ୍ୟାଲୋ କହିଦିଅ। ତ ଇଏ ହେଉଛନ୍ତି ଓଡ଼ିଆ ଭାଇ। ତ ବହୁତ ଖୁସି ଲାଗିଲା ଭାଇଜାକରେ ଓଡ଼ିଆ ଭାଇଙ୍କୁ ଦେଖି। ଦେଖନ୍ତୁ ଆପଣ କେତେ ହିଟ୍, ଭାଇଙ୍କ ଚେହେରାକୁ ଆପଣ ଦେଖିକି ଜାଣିପାରୁଥିବେ ଯେ ତାଙ୍କ ମୁହଁରୁ ଗମାଗମ ହେଇ ଝାଳ ବୋହି ଚାଲିଛି। ତ ଏମିତିକା ତାଙ୍କ ଡ୍ରେସ୍ ବି ଓଦା ହେଇଗଲାଣି, ଏତେ ହିଟ୍ ଏଠି ଲାଗୁଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ପୁରା ଆହୁରି ବି ଜୁମିଂ କରିକି ଦେଖାଉଛି, କାହିଁକିନା ବହୁତ ହିଟ୍ ଅଛି, ମୁଁ ତା ପାଖକୁ ତ ଯାଇପାରିବିନି। ଦେଖନ୍ତୁ କିଭଳି କ୍ୱାଣ୍ଟିଟିରେ ଦିଆଯାଉଛି। ଆପଣଙ୍କୁ 110 ଟଙ୍କା, 130 ଟଙ୍କାରେ ଏତେ କ୍ୱାଣ୍ଟିଟି ଆପଣ କୁଆଡ଼େ ବି ମିଳିବନି, କେବଳ ସାଗର ନଗରରେ ଭାଇଜାକରେ ହିଁ ମିଳିବ ଏଇଟା।
ତ ଫ୍ରେଣ୍ଡସ୍, ଆପଣ ନିହାତି ଆପଣଙ୍କର ଇଚ୍ଛା ଥିବ ଯେ ଭାଇନାଙ୍କ ସହିତ କଥା ହେବି, ଭାଇନାଙ୍କ ଘର କେଉଁଠି, ତ ନିହାତି ପଚାରିବ ଯେ। ତ ଫ୍ରେଣ୍ଡ, ଆପଣ ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ଘରଟା କେଉଁଠି?
ଆମର ସାଗର ନଗର, ଭାଇଜାଗ।
ଆପଣଙ୍କ ଓଡ଼ିଆ ତ ଭଲ ଭାବରେ ଜଣା ଅଛି, ଓଡ଼ିଆରେ କଥା ହୁଅନ୍ତୁ।
ଅଛି ବ୍ରହ୍ମପୁର।
ତ ଏଟା କେତେ ବର୍ଷ ହେଲା ଆପଣ କାମ କଲେଣି?
2 ବର୍ଷ।
ତ ଫ୍ରେଣ୍ଡସ୍, ଇଏ ବି ଓଡ଼ିଆ ଭାଇ। ତ ଦୁଇ ଜଣ ମିସ୍ତ୍ରୀ ନିହାତି ଦରକାର, କାହିଁକିନା ଇଏ ଯେ ମିନିମମ୍ 10 କିଲୋ, ଆପଣଙ୍କୁ କ୍ୟାମେରା ତ ଜଣାପଡ଼ିବ, ନିହାତି 10 କିଲୋ ୱେଟ୍ରେ ଏଇଟା ଲାଗିଛି। ତ କଥା ହେବା ଭାଇନାଙ୍କ ସହିତ। ଭାଇନା, ପର୍ ଡେ ସେଲିଂ କେତେ ରହୁଛି?
4000, 5000।
ତ ମାନେ ଡେ ୱାଇଜ୍ ତ ମଣ୍ଡେ ଅଛି ତ 4000 ହେବ, ସଣ୍ଡେ ହେଲେ ତ ଆହୁରି ଅଧିକା ହେବ।
15,000 ପର୍ଯ୍ୟନ୍ତ ଯାଉଛି ସେଲ୍, ସଣ୍ଡେକୁ 20,000 ଯାଉଛି।
ହଁ, ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି କାହିଁକିନା ଭାଇଜାଗରେ ନମ୍ବର ୱାନ୍ ଶୋର୍ମା, ତ ସେଥିପାଇଁ ସେଲିଂ ବି ସେମିତିଆ ରହୁଛି। ମଣ୍ଡେ ତ ମଣ୍ଡେ ଭିତରେ 4000 5000 ଭିତରେ, ଆଉ ସଣ୍ଡେ ରହିଲେ ତ ମିନିମମ୍ 15ରୁ 20,000 ଭିତରେ ଯାଏଁ ପଳେଇଯାଏ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଭାଇଜାଗରେ ଆସିକି ନିହାତି ଶୋର୍ମା ଥରେ ଟେଷ୍ଟ କରନ୍ତୁ। ମୋର ତ ଭାରି ପସନ୍ଦ। ତ ଆପଣ ଆସିକି ନିହାତି ଥରେ ଟେଷ୍ଟ କରିବେ, ତ ବହୁତ ଆପଣଙ୍କୁ ଟେଷ୍ଟ ଲାଗିବ। ଏଟା ଅଲରେଡ଼ି ଧୀରେ ଧୀରେ ଏଟା ସାଇଡ଼୍ ସାଇଡ଼୍ ଜଳି ଯାଉଛି, ତ ସେଇ ଅନୁସାରେ କଟା ଚାଲିଛି। ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଯେ ଏଇଟା ପ୍ରେସର ବହୁତ, ଛାତି ଉପରେ ପ୍ରେସର ହୁଏ କାଟିଲା ବେଳେ, କାହିଁକିନା ଗୋଟେ ପୋଡ଼ା ଚିକେନକୁ କାଟିବା ତ ସହଜ କଥା ନୁହଁ। ତ ସେଇଥିପାଇଁ ଦେଖନ୍ତୁ, ଦୁଇ ହାତରେ ମସଲ ଉପରେ ବହୁତ ପ୍ରେସର ପଡ଼େ ଏଠି। ତ ଆପଣ ଦେଖିପାରୁଥିବେ, ଚିକେନ୍ ସହିତ ଏଇଟା ପିଆଜ ମିଶୁଛି, କାହିଁକିନା ଚିକେନର ଟେଷ୍ଟ ଅଧିକା ବଢ଼େଇ ଦିଏ ଏଇ ପିଆଜ। ତାପରେ ଏଇଟା ସବୁଠାରୁ ସରପ୍ରାଇଜ୍, ଏଇଟା ହେଉଛି ମସଲା। ତ ଏଇଟା ସିକ୍ରେଟ୍ ମସଲା, ଏଇଟା ନିହାତି କହିବେନି, କାହିଁକିନା ସବୁ ଦୋକାନରେ ଗୋଟିଏ ଗୋଟିଏ ସିକ୍ରେଟ୍ ଥାଏ। ତ ଇଏ ହେଉଛି ସେଇ ସିକ୍ରେଟ୍ ମସଲା ପକାଗଲା, ତ ସେଇଟାରେ ହିଁ ଟେଷ୍ଟ ବାଢ଼େ। ତ ଏଟା ମୁଁ ତ ୟୁଟ୍ୟୁବରେ ଏଟା ତ କହିପାରିବିନି, କାହିଁକିନା ସେମାନେ ସିକ୍ରେଟ୍ ରଖିଛନ୍ତି ଏଟା। ଏଇଟା ହେଉଛି ସବୁଠାରୁ ସିକ୍ରେଟ୍ ମସଲା, ଆ ପରେ ଟେଷ୍ଟ ବାହାରେ ଶୋର୍ମାରେ। ତ ଫ୍ରେଣ୍ଡସ୍, ଆପଣ ତ ପୁରା ଶୋର୍ମା କେମିତିଆ ବନାଯାଏ ଆଉ କେଉଁ ଜାଗାରେ ତ ଅଛି ଆପଣଙ୍କୁ ନିହାତି ଆପଣ ଜଣେଇଲେ। ଯଦି ବି ଭାଇଜାଗ କେବେ ଆସୁଛନ୍ତି, ନିହାତି ଥରେ ଶୋର୍ମା ଖାଇକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ଭିଡ଼ିଓଟି କେମିତି ଲାଗିଛି ଆପଣ ନିହାତି କମେଣ୍ଟ ମାଧ୍ୟମରେ ଲେୟାର ଜଣାଇବେ ଆଉ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ମୁଁ ଆପଣଙ୍କର ବାଲେଶ୍ୱରିଆ ତପୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଏଇଠି ରହୁଛି, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।